ସୁଶାନ୍ତଙ୍କୁ ଭୁଲିଗଲେ ରିୟା। ପୁଣି ପ୍ରେମରେ ପଡ଼ିଲେ ରିୟା ଚକ୍ରବର୍ତ୍ତୀ। ଜଣେ ବିଜନେସମ୍ୟାନଙ୍କୁ କରୁଛନ୍ତି ଡେଟ୍। ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ଅନେକ ସମୟ ବିତିଯାଇଥିଲେ ମଧ୍ୟ ତାଙ୍କ ଫ୍ୟାନ୍ସଙ୍କ ମନରୁ ଯାଇନାହାନ୍ତି ସୁଶାନ୍ତ। ଆଜି ବି ସୁଶାନ୍ତଙ୍କ ପାଗଳ ଫ୍ୟାନ୍ସ ରହିଛନ୍ତି। କିନ୍ତୁ ସୁଶାନ୍ତଙ୍କୁ ଅଧିକ ଭଲ ପାଉଥିବା ନେଇ ଦାବି କରୁଥିବା ପ୍ରେମିକା ରିୟା ଚକ୍ରବର୍ତ୍ତୀ ସୁଶାନ୍ତଙ୍କୁ ଭୁଲି ଯାଇଥିବା ନେଇ ଚର୍ଚ୍ଚା ହେଉଛି। କାରଣ ସୁଶାନ୍ତଙ୍କୁ ଭୁଲି ପୁଣି ପ୍ରେମ ଜୀବନରେ ଆଗକୁ ବଢ଼ିଛନ୍ତି ରିୟା। ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ତାଙ୍କ ବୃତ୍ତିଗତ ଜୀବନ ଅପେକ୍ଷା ତାଙ୍କ ପ୍ରେମ ଜୀବନ ପାଇଁ ଚର୍ଚ୍ଚାରେ ରହିଛନ୍ତି। ସେ ଦୀର୍ଘ ବର୍ଷ ଧରି ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ରିୟା ଅନେକ ଲାଇମଲାଇଟ୍ ହାସଲ କରିଥିଲେ। ଏହା ବ୍ୟତୀତ ଖୁବ୍ ଟ୍ରୋଲର ସମ୍ମୁଖୀନ ହୋଇଥିଲେ। ଏବେ ରିୟା ଚକ୍ରବର୍ତ୍ତୀ ତାଙ୍କ ବ୍ୟକ୍ତିଗତ ଜୀବନ ଯୋଗୁଁ ପୁଣି ଥରେ ଆଲୋଚନା ବିଷୟ ପାଲଟିଛନ୍ତି। କୁହାଯାଉଛି ଯେ ରିୟା ଚକ୍ରବର୍ତ୍ତୀ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି। ସେ ଜଣେ ବ୍ୟବସାୟୀଙ୍କୁ ଡେଟ୍ କରୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେଉଛି। ରେଡିଟ୍ ଅନୁଯାୟୀ ରିୟା ଜେରୋଧାର ପ୍ରତିଷ୍ଠାତା ନିଖିଲ କାମତଙ୍କ ସହ ସମ୍ପର୍କ ରଖିଛନ୍ତି। ତେବେ ଏପର୍ଯ୍ୟନ୍ତ ଅଭିନେତ୍ରୀ କିମ୍ବା ନିଖିଲଙ୍କ ଠାରୁ କୌଣସି ସୂଚନା ମିଳିନାହିଁ। ଖବର ଅଛି ଯେ ନିଖିଲ କାମତ ମାନୁଷୀ ଚିଲ୍ଲରଙ୍କୁ ଡେଟ୍ କରୁଥିଲେ, ଯିଏ ମିସ୍ ୱାର୍ଲଡ ଥିଲେ। ମାନୁଷୀଙ୍କ ଠାରୁ ଅଲଗା ହେବା ପରେ ନିଖିଲଙ୍କ ହୃଦୟ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ଆସିଛି। ନିଖିଲଙ୍କ ପୂର୍ବରୁ ରିୟାଙ୍କ ନାମ ସୋହେଲ ଖାନଙ୍କ ପୂର୍ବତନ ପତ୍ନୀ ସୀମା ସଜହେଦଙ୍କ ଭାଇ ବଣ୍ଟି ସଜହେଦଙ୍କ ସହ ଜଡ଼ିତ ଥିଲା। ରିୟା ବଣ୍ଟିଙ୍କ କ୍ଲାଏଣ୍ଟ ଥିଲେ। ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲାରେ ବଣ୍ଟିଙ୍କୁ ପଚରାଉଚରା ପାଇଁ ମଧ୍ୟ ଡକାଯାଇଥିଲା। ସେତେବେଳେ ବଣ୍ଟି ରିୟାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ। କୁହାଯାଏ ଯେ ସେହି ସମୟ ମଧ୍ୟରେ ସେମାନଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇଥିଲା। ହେଲେ ରିୟା ବଣ୍ଟି ସହିତ ସମ୍ପର୍କକୁ କେବେ ଗ୍ରହଣ କରିନଥିଲେ। Bureau report, ରାଇଜିଙ୍ଗ Odisha.